ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ରହିଛି ଅନେକ ବାଲି ସୌରାତ। ସେ ସବୁଠୁ ଚୋରା ବେପାରୀମାନେ ଦୈନିକ ଟ୍ରକ୍ ଟ୍ରକ୍ ବାଲି ଉଠାଇ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଗମନାଗମନରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ହାତ ବାନ୍ଧି ବସିଛି ପ୍ରଶାସନ। ଫଳରେ ଗ୍ରାମବାସୀମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଜଳେଶ୍ୱର ତହସିଲ ଅଧୀନ ପଞ୍ଚୁଘଣ୍ଟା ମୌଜାରେ ଦୁଇରୁ ଅଧିକ ବାଲି ସୌରାତ ରହିଛି। ହେଲେ ଏଠାରୁ ବାଲି ଉଠାଣ ପାଇଁ ନିଜସ୍ୱ କୌଣସି ରାସ୍ତା ନାହିଁ। ପ୍ରତିଦିନ ଶହ ଶହ ବାଲି ଟ୍ରକ୍ ପଛ ଘଣ୍ଟା ଗ୍ରାମର ସଂକୀର୍ଣ୍ଣ ରାସ୍ତା ଦେଇ ଯିବା ଆସିବା କରିଥାଏ, ଯାହାଫଳରେ ଗ୍ରାମର ପିଲାମାନେ ସ୍କୁଲ କଲେଜକୁ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ବାଲି ଉଡ଼ି ଲୋକମାନଙ୍କ ଘରେ ପଶୁଥିବା ଅଭିଯୋଗ ମଧ୍ୟ ହୋଇଛି।
ଗାଡ଼ି ସବୁବେଳେ ଲାଇନ୍ରେ ଚାଲିଛି, ଆମେ ବାହାରି ବି ପାରୁନେ। ତେଣୁ ମେଟ୍ରିକ ଛୁଆମାନେ ରାତି ପାଇଲେ ମେଟ୍ରିକ ପରୀକ୍ଷା ଛୁଆଙ୍କର, ତେଣୁ ସେମାନେ ପଢ଼ି ବି ପାରୁନାହାନ୍ତି, ସେମାନେ ବାହାରି ବି ପାରୁନାହାନ୍ତି। ତେଣୁ ସେମାନେ କେମିତି ଫିଲ୍ କରିବେ? ଏଇଟା ସରକାରୀ ରାସ୍ତା ହେଲେ ବି ଏଇଟା ଆମ ଗାଁ ରାସ୍ତା। ସରକାରୀ ରାସ୍ତା ହେଲେ ସରକାର ଏଟା ମାନେ ଇଏ କରିନି। ଆମର ଏଇଟା ବାଲିଖାଦାନ ରାସ୍ତା ନୁହେଁ, ଏଇଟା ଆମ ଗାଁ ରାସ୍ତା। ଆମର ଗାଡ଼ି ଦରକାର ନାହିଁ, ଆମର ଚାଲିବନି ଏଠି ଗାଡ଼ି।
ଅଙ୍ଗନବାଡ଼ି ପାଖରେ, ସ୍କୁଲ ବି ପାଖରେ, ରାସ୍ତାରେ ଯିବା ଆସିବାରେ ପିଲାମାନଙ୍କର ବହୁତ ଅସୁବିଧା, ଯାହାକି ଚାଲି ହେଉନି, ଗାଡ଼ି ପଛକୁ ପଛ ଲାଗି ରହିଛି, ଯାହାଫଳରେ କି ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କାହିଁକିନା ଆମର ବି ଅସୁବିଧା ହେଉଛି, ଆମେ ବି ଯାଇପାରୁନୁ। ଆମେ କୌଣସି କାମରେ ବାହାରିବା ତ ଘଣ୍ଟା ଘଣ୍ଟା ଆମକୁ ଅପେକ୍ଷା କରତେ ପଡ଼ୁଛି, ଯାହାକି ଆଗକୁ ଶୋଇପାରୁନେ। ଧନ ଜୀବନ।
ଆପଣ ଏ ବିଷୟରେ ପ୍ରଶାସନକୁ ଲେଖି ଦେଇଥିଲେ?
ହଁ, ଲେଖିକି ଦିଆହେଇଛି।
କ'ଣ କହିଲେ ପ୍ରଶାସନ?
ପ୍ରଶାସନ କିଛି ଶୁଣୁନାହାନ୍ତି। ଯିଏ ଯାହାର ପଇସା ପତ୍ର ଧନ ଖାଇକି ବସି ରହୁଛନ୍ତି। ଆମର ଦାବି ଅଛି ଯେ ରାସ୍ତାର ଗାଡ଼ି ଛାଡ଼ିବାନି।
ଏନେଇ ପ୍ରଶାସନ ପାଖରେ ବାରମ୍ବାର କହିବା ପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀ ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ଗ୍ରାମ ମଝିରେ ଯାଉଥିବା ବାଲି ଟ୍ରକ୍ମାନଙ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀମାନେ ଗ୍ରାମରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଗାଡ଼ି ଏତେ ମାତ୍ରାରେ ଆସୁଛି, ଯେଉଁଟାକି ଆମର ଯିବା ଆସିବା ରାସ୍ତା କ୍ଲିଅର ହେଇପାରୁନି। ଆମକୁ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରତେ ପଡ଼ୁଛି। ରାସ୍ତା ଫାଟ ଦେଲାଣି, ରାସ୍ତାରେ ବାଲି ଜମା ହେଇଯାଇଛି, ରାସ୍ତାରେ ପାଣି ଜମା ହେଇଯାଉଛି। ତତ୍ସଙ୍ଗେ ପଛରୁ ଆମ୍ବୁଲାନ୍ସ ଯେତେବେଳେ ଆସୁଛି ଆଉ ଏପଟେ ଯେତେବେଳେ ଲୋକ ଗାଡ଼ି ଯାଉଛି, ସେତେବେଳେ ରାସ୍ତା ବାଇକ୍ କ୍ଲିଅର ହେଇପାରୁନି। ଡେଲି ଯାଉଛି 200ରୁ 250 ଗାଡ଼ି। ଆମେ ଜଣେଇଥିଲୁ, ଆମେ ଜଣେଇ ସାରିଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନିକ କୌଣସି କଥା ଶୁଣୁନାହାନ୍ତି। ଏଇଥିପାଇଁ ଆଜି ଆମେ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାରୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇ ଅନଶନ କରି ରହିଲୁ। ଆସନ୍ତୁ।
Bureau report, news Odia.